ଛାତ୍ର ସଂସଦ ନିର୍ବାଚନ ନେଇ ଗ୍ରୀନ୍ ସିଗ୍ନାଲ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ନିର୍ବାଚନ ନେଇ ଛାତ୍ର ସଂଗଠନର ଦାବି ମହତ୍ୱପୂର୍ଣ୍ଣ।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବେ ନିଷ୍ପତ୍ତି ନେବେ।
2018ରୁ ବିଭିନ୍ନ ଆଳରେ କ୍ୟାମ୍ପସରେ ବନ୍ଦ ରହିଛି ଇଲେକ୍ସନ। ଅଭିଯୋଗ, ନୂଆ ନେତୃତ୍ୱ ସୃଷ୍ଟିର ବାଟ ବନ୍ଦ ପାଇଁ ଚକ୍ରାନ୍ତ କରିଥିଲା ବିଜେଡି। ଅତୀତରେ ଅଶାନ୍ତ ହୋଇଛି କ୍ୟାମ୍ପସ, ଅଦାଲତ ଯାଇଛି ଛାତ୍ର ସଂଗଠନ। ଆନ୍ଦୋଳନ ଅଣ୍ଡାମାଡ଼ ପରେ ବି ଜିଦ୍ରେ ଅଟଳ ଥିଲା ବିଜେଡି ସରକାର। ନୂଆ ସରକାର ଆସିବା ପରେ ଫିଟିବ କି ବାଟ? ପୂର୍ବ ପରି ପୁଣି କଲେଜରୁ ସୃଷ୍ଟି ହେବେ କି ନୂଆ ନେତା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, କଲେଜରୁ ବାହାରିବେ ନେତା, ଆଜି ସଂଧ୍ୟା ୬.୩୦ରେ।